ବିଭିନ୍ନ ନିଗମ ଓ ବୋର୍ଡ ପାଇଁ ଅଧ୍ୟକ୍ଷ ଓ ପରାମର୍ଶଦାତା ନିଯୁକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଯୁକ୍ତି ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ମିନତୀ ବେହେରା ହୋଇଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ମିନତୀ ବେହେରାଙ୍କୁ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଭାବେ ଦାୟିତ୍ୱ ଦିଆଯାଇଛି। ତେବେ ପ୍ରଦୀପ ମାଝୀଙ୍କୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ଦାୟିତ୍ୱ ଦିଆଯାଇଛି। ପ୍ରଦୀପ ମାଝୀ, ଯିଏକି କଂଗ୍ରେସର ବରିଷ୍ଠ ନେତା ଥିଲେ, ନିକଟରେ ବିଜେଡିରେ ଯୋଗ ଦେଇଥିଲେ। ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଯୋଜନା ବୋର୍ଡ ସଦସ୍ୟ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ବିଜେଡିର ସଭାପତି ରହିଛନ୍ତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ। ତାଙ୍କୁ ବର୍ତ୍ତମାନ ସମୟରେ ଯୋଜନା ବୋର୍ଡର ସଦସ୍ୟ ଦାୟିତ୍ୱ ଦିଆଯାଉଛି। ପ୍ରସନ୍ନ ପାଟଶାଣୀଙ୍କୁ ଯୋଜନା ବୋର୍ଡ ସଦସ୍ୟ ଭାବେ ଦାୟିତ୍ୱ ଦିଆଯାଇଛି। ପ୍ରସନ୍ନ ପାଟଶାଣୀ ହେଉଛନ୍ତି ଭୁବନେଶ୍ୱର ପୂର୍ବତନ ସାଂସଦ। ତେବେ ଏହି ଦୁଇ ନେତାଙ୍କୁ କ୍ୟାବିନେଟ୍ ପାହ୍ୟା ଦିଆଯାଇଛି। ସାଧୁ ନେପାକ ଯୋଜନା ବୋର୍ଡ ସଦସ୍ୟ ହୋଇଛନ୍ତି। ଏହା ସହିତ ତାଙ୍କୁ ମଧ୍ୟ ରାଷ୍ଟ୍ରୀୟ ପାହ୍ୟା ମିଳିଛି। ସାଧୁ ନେପାକ ଯୋଜନା ବୋର୍ଡର ସଦସ୍ୟ ଭାବେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲେନିନ ମହାନ୍ତି ବିଜେଡିର ବରିଷ୍ଠ ନେତା, ବିଜେଡିର ମୁଖପାତ୍ର ରହିଥିଲେ। ତାଙ୍କୁ ବର୍ତ୍ତମାନ ସମୟରେ ଓଟିଡିସିର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲେନିନ ମହାନ୍ତି ହୋଇଛନ୍ତି ଓଟିଡିସିର ନୂଆ ଅଧ୍ୟକ୍ଷ। ତେବେ କଳିକେଶ ନାରାୟଣ ସିଂଦେଓ ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ଭାବେ ତାଙ୍କୁ ଦାୟିତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷର ନୂଆ ଅଧ୍ୟକ୍ଷ ହେଉଛନ୍ତି କଳିକେଶ ନାରାୟଣ ସିଂଦେଓ। ଏହି ନୂଆ ଦାୟିତ୍ୱ ତାଙ୍କୁ ଦିଆଯାଉଛି ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା। କୁନା ତ୍ରିପାଠୀ ବା ସତ୍ୟବ୍ରତ ତ୍ରିପାଠୀ, ତାଙ୍କୁ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ମଧ୍ୟ ଏହି ନିଗମ ଦାୟିତ୍ୱରେ ସେ ରହିଥିଲେ। ପୁଣି ଥରେ ତାଙ୍କ ଉପରେ ଭରସା କରି ଏହି ଦାୟିତ୍ୱ ତାଙ୍କୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିନ୍ମୟ ସାହୁ ବରିଷ୍ଠ ବିଜେଡି ନେତା, ରାଜ୍ୟ କ୍ଷୁଦ୍ର ଶିଳ୍ପ ନିଗମ ଅଧ୍ୟକ୍ଷ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଉଛି। ପୂର୍ବରୁ ମଧ୍ୟ ଚିନ୍ମୟ ସାହୁ ରାଜ୍ୟ କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ରହିଥିଲେ ଏବଂ ପୁନର୍ବାର ତାଙ୍କୁ ରାଜ୍ୟ କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ମିଶନ ଶକ୍ତି ଉପଦେଷ୍ଟା ଭାବେ ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ଦାୟିତ୍ୱ ମିଳିଛି। ମିଶନ ଶକ୍ତିର ଉପଦେଷ୍ଟା ହୋଇଛନ୍ତି ଲୋପାମୁଦ୍ରା ବକ୍ସିପାତ୍ର ଏବଂ ଏହି ପଦରେ ଆଉ ଜଣଙ୍କୁ ମଧ୍ୟ ସମାନ ଦାୟିତ୍ୱ ଦିଆଯାଉଛି, କସ୍ତୁରୀ ମହାପାତ୍ର। ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁର ସମ୍ପାଦକ ଦାୟିତ୍ୱ ଦିଆଯାଉଛି କସ୍ତୁରୀ ମହାପାତ୍ରଙ୍କୁ। ଉତ୍କଳ ପ୍ରସଙ୍ଗର ନୂଆ ସମ୍ପାଦକ ହେଉଛନ୍ତି କସ୍ତୁରୀ ମହାପାତ୍ର। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି।